ଫାଇଲେରିଆ ମେଡିସିନ ଖାଇ ଯୁବକଙ୍କର ମୃତ୍ୟୁ ଅଭିଯୋଗ ହୋଇଛି। କ୍ଷତିପୂରଣ ଦାବିରେ ମୃତଦେହ ରଖି ରାସ୍ତା ଅବରୋଧ ହୋଇଛି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରରେ ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। 24 ବର୍ଷୀୟ ହମିତ ରଣାଙ୍କର ଫାଇଲେରିଆ ଔଷଧ ଖାଇ ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ସେମାନେ କହିଛନ୍ତି ଯେ ଗତ 12 ତାରିଖରେ ଗାଁର ଆଶା ଏବଂ ଅଙ୍ଗନବାଡ଼ି ଦିଦି ଆସି ଫାଇଲେରିଆ ମେଡିସିନ ଖାଇବାକୁ ବାଧ୍ୟ କରିଥିଲେ। ମେଡିସିନ ନ ଖାଇଲେ ଆଧାର, ସୁଭଦ୍ରା ଏବଂ ରାସନ କାର୍ଡ କଟିଯିବା ନେଇ ଧମକ ଦେଇଥିଲେ। ଫଳରେ ହମିତଙ୍କ ପରିବାର 10 ଜଣ ସଦସ୍ୟ ଏହି ମେଡିସିନ ଖାଇଥିଲେ। ମେଡିସିନ ଖାଇଲା ପରେ ପ୍ରଥମେ ହମିତଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଥିଲା ଏବଂ ଫଳରେ ପ୍ରଥମେ ବୀରମହାରାଜପୁର, ସୋନପୁର ଏବଂ ପରେ ବୁର୍ଲା ଡାକ୍ତରଖାନାକୁ ନିଆଯାଇଥିଲା। ହେଲେ ଚିକିତ୍ସାଧୀନ ଅବସ୍ଥାରେ ସେଠାରେ ହମିତଙ୍କର ମୃତ୍ୟୁ ହୋଇଛି। ସେହିଭଳି ହମିତଙ୍କ ବଡ଼ ଭାଇର ଝିଅ ମଧ୍ୟ ଆଜି ଅସୁସ୍ଥ ହୋଇ ପ୍ରଥମେ ବୀରମହାରାଜପୁର ଏବଂ ପରେ ସୋନପୁର ମେଡିକାଲକୁ ସ୍ଥାନାନ୍ତର ହୋଇଥିବା ବେଳେ ବଡ଼ ଭାଇ ମହେନ୍ଦ୍ର ମଧ୍ୟ ଅସୁସ୍ଥତା ଅନୁଭବ କରୁଥିବା କହିଛନ୍ତି। ଏବେ ମୃତକଙ୍କ ପରିବାର ଲୋକେ କ୍ଷତିପୂରଣ ଦାବିରେ ଶବ ରଖି ବୀରମହାରାଜପୁର ସୋନପୁର ରାସ୍ତାର କାନପୁର ଛକରେ ରାସ୍ତା ଅବରୋଧ କରିଛନ୍ତି। ଘଟଣାସ୍ଥଳରେ ପୋଲିସ ଏବଂ ତହସିଲଦାର ପହଞ୍ଚି ଲୋକଙ୍କ ସହିତ ଆଲୋଚନା କରୁଛନ୍ତି। ସେପଟେ ମୃତକଙ୍କ ପରିବାର ଆଣିଥିବା ଅଭିଯୋଗ ନେଇ କାହାରି କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଆଶା ଦିଦି ଆଉ ଅଙ୍ଗନବାଡ଼ି ଦିଦି 12 ତାରିଖ ସକାଳୁ ଆସିକରି ଆମକୁ ଫାଇଲେରିଆ ମେଡିସିନ ଖାଇବାକୁ ବାଧ୍ୟ କଲେ। ଆଉ ନା ଖାଇଲେ ଆମର ରେସନ କାର୍ଡ଼, ଚାଉଳ, ଆଧାର କାର୍ଡ଼ କରିବା ବୋଲି କହିଲେ। ଆଉ ଜବରଦସ୍ତ ଖାଇଲୁ ଆମେ। ଆଉ ଖାଇଲା ପରେ ମୋ ଭାଇର ପହିଲା ରିଆକ୍ସନ୍ ଷ୍ଟାର୍ଟ ହେଲା। ଆଉ ସେମାନେ ବିଏମପୁରକୁ ପ୍ରଥମେ ଭାଇକେ ରିଆକ୍ସନ୍ ହେଲା, ତାପରେ ମୋରଟା ବି ଷ୍ଟାର୍ଟ ହେଇଯାଉଛି ଏବେକା। ମୋର ଭାଇ ହମିଦ ରଣାର ଖାଇଲା, ରିଆକ୍ସନ୍ ଷ୍ଟାର୍ଟ ହେଲା ପହିଲା। ତାପରେ ବିଏମପୁର ଡାକ୍ତରଖାନାକୁ ପହିଲା ଗଲୁ। ତାପରେ ସେଠୁ ନାଇଁ ପାରା ବଇଲା, ସେ ରେଫର କରିଦେଲା ସୋନପୁର ହସ୍ପିଟାଲକୁ। ସୋନପୁର ହସ୍ପିଟାଲରେ ନାଇଁ ପାରା ବଇଲା, ସେ ରେଫର କରିଦେଲା ବୁର୍ଲା ହସ୍ପିଟାଲକୁ। ଆଉ ବୁର୍ଲା ହସ୍ପିଟାଲରେ ମୋ ଭାଇର ଡେଥ୍ ହେଇଗଲା।
ରବୀନ୍ଦ୍ର ହୋତା ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି ଫୋନଲାଇନ୍ ଅଧିକ ସୂଚନା ପାଇଁ। ରବୀନ୍ଦ୍ର, ଫାଇଲେରିଆ ମେଡିସିନ ଖାଇବା ପରେ ଜଣେ ଯୁବକ ଗୁରୁତର ହେବା ଏବଂ ପରବର୍ତ୍ତୀ ସମୟରେ ତାଙ୍କର ମୃତ୍ୟୁ ଘଟିବା, ଇଏ କୋଉଠି ନା କୋଉଠି ବଡ଼ ପ୍ରଶ୍ନ ମଧ୍ୟ ସୃଷ୍ଟି କରୁଛି। କଣ ପ୍ରକୃତରେ କାରଣ କିଛି ଜଣାପଡୁଛି କି? ଏପର୍ଯ୍ୟନ୍ତ କାହାର କିଛି ପ୍ରତିକ୍ରିୟା ଆସୁଛି କି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯାହା ଖବର ରହିଛି ଦୁଃଖଦାୟକ ଖବର, କାରଣ ଯାହା ଅଭିଯୋଗ ହେଇଛି ଯେ ଫାଇଲେରିଆ ମେଡିସିନ ଖାଇ ଜଣେ 24 ବର୍ଷ ଯୁବକଙ୍କ ମୃତ୍ୟୁ ହୋଇଛି। ସୁବର୍ଣ୍ଣପୁର ଜିଲ୍ଲାର ଯୋଉ ଉଫଲା ଗ୍ରାମ ପଞ୍ଚାୟତ ରହିଛି, ଉଫଲା ଗ୍ରାମ ପଞ୍ଚାୟତର ଯୋଉ ରହିଛି ବିକଲପାଲି ଗାଁ, ବିକଲପାଲି ଗାଁର ଯୋଉ 24 ବର୍ଷୀୟ ରହିଛନ୍ତି ହମିଦ ରଣା, ସେ ଗତ 12 ତାରିଖରେ ପରିବାରର ଅନ୍ୟ ସଦସ୍ୟମାନଙ୍କ ସହିତ ସେ ଫାଇଲେରିଆ ମେଡିସିନ ଖାଇଥିଲେ ଏବଂ ଆଶା ଦିଦି, ଅଙ୍ଗନବାଡି ଦିଦି ଯିଏ ରହିଥିଲେ, ସେମାନେ ଆସିକରି ସେ ମେଡିସିନ ଖାଇବାକୁ ବାଧ୍ୟ କରିଥିଲେ, ନହେଲେ ଆଧାର ଏବଂ ସୁଭଦ୍ରା ଭଳି ରାସନ କାର୍ଡ କଟିଯିବା ଭଳି କଥା କହିଥିଲେ, ଯାହାଫଳରେ ପରିବାର ଲୋକ ଖାଇଥିଲେ। ଏବଂ ସେଇ ଭିତରେ
ଇଏ ସବୁଠୁ ବଡ଼ ପ୍ରଶ୍ନ ଯେ ଆଶା ଅଙ୍ଗନବାଡି ଦିଦିଙ୍କୁ ଏ କଥା କିଏ କହିଲା? କେଉଁ ଅଧିକାରୀ ଜଣଙ୍କ କହିଲେ ଯେ ଲୋକମାନଙ୍କୁ ଏଇଆ ବୁଝେଇବ, ଯଦି ଆପଣ ଫାଇଲେରିଆ ମେଡିସିନ ଖାଇବେ ନାହିଁ ତାହେଲେ ଆଧାର, ରାସନ କାର୍ଡ ଏସବୁ କଟିଯିବ?
ନିଶ୍ଚିତ ଭାବରେ ଦେଖନ୍ତୁ, ଏକ ସଙ୍ଗୀନ ଅଭିଯୋଗ। ଯେତେବେଳେ ଲୋକମାନଙ୍କୁ ବୁଝାଇବାର ଅଛି ମେଡିସିନ ଖାଇବାର ଆବଶ୍ୟକତା କଣ ପାଇଁ ଅଛି ବୁଝିବାର ଅଛି, ତା ବଦଳରେ ସେମାନେ ଯେତେବେଳେ ଧମକ ଦେଇଛନ୍ତି ରାସନ କାର୍ଡ କଟିଯିବ, ତମର ସୁଭଦ୍ରା କଟିଯିବ, ନିଶ୍ଚିତ ଭାବରେ ଭୟଭୀତ ହେଇଛନ୍ତି ଲୋକେ, କାଳେ ସେ କାର୍ଡ କଟିଯିବ, ସେଇଥିପାଇଁ ସେମାନେ ସେ ମେଡିସିନ ଖାଇଛନ୍ତି। ଏବଂ ମେଡିସିନ ଖାଇଲା ପରେ ଯିଏ ମୃତକ ରହିଛନ୍ତି ହମିଦ, ତାଙ୍କର ପ୍ରଥମ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଥିଲା, ତାଙ୍କୁ ବୀରମହାରାଜପୁର, ପରେ ସୋନପୁର, ତାପରେ ବୁର୍ଲାକୁ ନିଆଯାଇଥିଲା ଏବଂ ସେଇଠି ଆଜି ମୃତ୍ୟୁ ହୋଇଛି। ସେଇଭଳି ତାଙ୍କ ଯେ ମୃତକଙ୍କ ତାଙ୍କର ଜଣେ ଝିଆରୀ ମଧ୍ୟ ଅସୁସ୍ଥ ଅଛନ୍ତି, ତାଙ୍କୁ ମଧ୍ୟ ସୋନପୁରକୁ ନିଆହେଲାଣି। ଏବଂ ବଡ ଭାଇ ଯିଏ ରହିଛନ୍ତି ମହେନ୍ଦ୍ର ରଣା, ସେ ମଧ୍ୟ ଅସୁସ୍ଥତା ଅନୁଭବ କରୁଛନ୍ତି। ଏବେ ଯେହେତୁ ଗରିବ ପରିବାରର ଇଏ ଯୋଉ ମୃତକ, ଇଏ ହେଉଛନ୍ତି 5 ଭାଇଙ୍କ ମଧ୍ୟରେ ସବୁଠାରୁ ସାନ ଭାଇ ଥିଲେ ହମିଦ ରଣା ଏବଂ ତାଙ୍କର ମୃତ୍ୟୁ ହୋଇଛି। ନିଶ୍ଚିତ ଭାବରେ ପରିବାର ଲୋକ ଭାଙ୍ଗି ପଡିଛନ୍ତି ଏବଂ ସମସ୍ତେ ସେ ମୃତକଙ୍କର ଶବ ରଖି ରାସ୍ତା ଅବରୋଧ କରିଛନ୍ତି। ଏବଂ ଘଟଣାସ୍ଥଳରେ ବର୍ତ୍ତମାନ ବୀରମହାରାଜପୁର ପୋଲିସ ପହଞ୍ଚିଛି ଏବଂ ତହସିଲଦାର ମଧ୍ୟ ପହଞ୍ଚିଛନ୍ତି। ଆଲୋଚନା ଜାରି ରହିଛି। ଏବେ ମଧ୍ୟ
ପୋଲିସ ପ୍ରଶାସନ ତ ପହଞ୍ଚି ବୁଝାସୁଝା କରୁଛନ୍ତି, ଏ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବିଭାଗର କୌଣସି ଅଧିକାରୀ ପହଞ୍ଚିଲେଣି କି? ସିଡିଏମଓ, ଏଡିଏମଓ କେହି ପହଞ୍ଚିଲେଣି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ ଫାଇଲେରିଆ ମେଡିସିନ ଖାଇ ମୃତ୍ୟୁ ହୋଇଥିବାର ଅଭିଯୋଗ ଆସିଛି, ସ୍ୱାସ୍ଥ୍ୟ ବିଭାଗର ଯୋଉ ମେଡିସିନକୁ ନେଇ ଅଭିଯୋଗ ଆସିଛି, ଏପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି, କିନ୍ତୁ ଉତ୍ତେଜନା ଜାରି ରହିଛି। ବର୍ତ୍ତମାନ ମଧ୍ୟ ରାସ୍ତା ଅବରୋଧ କରିଛନ୍ତି ଲୋକମାନେ।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। କିନ୍ତୁ ଘଟଣା ଉପରେ ନଜର ରଖିଥାନ୍ତୁ।